କୋଉ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହେଇଯାଇଛି?
ଚାନ୍ଦଗଡ଼ରେ ମଧ୍ୟ ହୋଇଥିଲା ଗୋଟିଏ ଘଟଣା, ଜଣେ ନାବାଳିକା ଅତ୍ୟାଚାରିତ ହୋଇଥିଲେ, 2 ଦିନ ଭିତରେ ପୋଲିସ ଆକ୍ସନ୍ ନେଇଥିଲା। କିନ୍ତୁ ଏଠି କାହିଁ ଚୁପ୍ ବସିଛି? ଆମର ନିର୍ଦ୍ଦିଷ୍ଟ ଭାବରେ ଏଇଟା ଦାବି।
ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସେ ଏଫଆଇଆର୍ ଦେଇଛନ୍ତି 21 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। କୁଆଡ଼େ ଶୁଣିବାକୁ ମିଳୁଛି, ସୁଯୋଗ ଦିଆଯାଉଛି ଯେ ତମେ ବେଲ୍ ଆପ୍ଲାଏ କର, ବେଲ୍ ହାଇକୋର୍ଟରୁ ବେଲ୍ ଆସ।
ଆଉ ସବ୍ କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ବହୁ ଜାଗାରେ ମଧ୍ୟ ରେଡ୍ କରୁଛୁ, ଅସଫଳ ହେଇଛୁ। ଆଉ ତା ବାବଦରେ ବିଭିନ୍ନ ଟିମ୍ ଗଠନ କରିଛନ୍ତି ଏସ୍ପି ସାର୍, ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଆମେ 2-3 ଦିନ ଭିତରେ ସଫଳତା ପାଇବୁ।
କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ଗୋଟେ ଝିଅକୁ ବା ଛାତ୍ରୀକି, ଜଣେ ନାବାଳିକା ଛାତ୍ରୀକି ଅସଦାଚରଣ କରାଯାଇଥିଲା। ତାର ପ୍ରତିବାଦରେ ଆମେ ଆଜି ଥାନା ଘେରାଉ କରୁଛୁ। ନିର୍ଦ୍ଦିଷ୍ଟ କାରଣ ହେଲା ଯେ ଥାନା ଘେରାଉର କାରଣ ହେଲା ଯେ ଏଇ ଥାନା ଅଣ୍ଡରରେ ସେ ଜୁରିସଡିକ୍ସନ୍ ଏଇ ଥାନାର। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏ ଥାନାର ଆଖି ବୁଜି ବସିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସେମାନେ ସବୁ ଜାଣିଛନ୍ତି ଆସାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏମାନେ ଆକ୍ସନ୍ ନେଉନାହାନ୍ତି। ହ୍ୱେରାଜ୍ ଚାନ୍ଦଗଡ଼ରେ ମଧ୍ୟ ହୋଇଥିଲା ଗୋଟିଏ ଘଟଣା, ଜଣେ ନାବାଳିକା ଅତ୍ୟାଚାରିତ ହୋଇଥିଲେ, 2 ଦିନ ଭିତରେ ପୋଲିସ ଆକ୍ସନ୍ ନେଇଥିଲା। କିନ୍ତୁ ଏଠି କାହିଁ ଚୁପ୍ ବସିଛି? ଆମର ନିର୍ଦ୍ଦିଷ୍ଟ ଭାବରେ ଏଇଟା ଦାବି।
ଅରୂପାନନ୍ଦ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବଂ ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ସେହି ପ୍ରମାଣିତ ଆଧାରରେ ସବ୍ କଲେକ୍ଟର ଏଫଆଇଆର୍ ଦେଇଛନ୍ତି, ଯିଏକି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସେ ଏଫଆଇଆର୍ ଦେଇଛନ୍ତି 21 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। ଯେତେବେଳେ ସବ୍ କଲେକ୍ଟର ନିଜେ ଏଫଆଇଆର୍ ଦେଇଛନ୍ତି, ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁ ଆଜି କାହା ଚାପରେ, କୋଉ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହେଇଯାଇଛି? ପୋଲିସ ପ୍ରଶାସନ ଆଜି ନିଷ୍କ୍ରିୟ ହେଇଯାଇଛି। ପୋଲିସ ପ୍ରଶାସନ ଆଜି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ଆମର ଦାବି, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏପର୍ଯ୍ୟନ୍ତ ତାଙ୍କୁ କୁଆଡ଼େ ଶୁଣିବାକୁ ମିଳୁଛି, ସୁଯୋଗ ଦିଆଯାଉଛି ଯେ ତମେ ବେଲ୍ ଆପ୍ଲାଏ କର, ବେଲ୍ ହାଇକୋର୍ଟରୁ ବେଲ୍ ଆସ। ତାହା ଅତ୍ୟନ୍ତ ଲଜ୍ଜାଜନକ ଯେ ବିଷୟ। ତେଣୁ କଂଗ୍ରେସ ଦଳ ତରଫରୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଥାନାର ବର୍ତ୍ତମାନ ଘେରାଉ କରିବୁ, ଦରକାର ପଡ଼ିଲେ ଏସ୍ପିଙ୍କି ପଚାରିବୁ କାହିଁକି ପୋଲିସ ପ୍ରଶାସନ ନୀରବ ରହିଛି, କାହିଁକି ପୋଲିସ ପ୍ରଶାସନ ଆଜି ଦେଖିକିରି ନ ଦେଖିଲା ଭଳିଆ କାର୍ଯ୍ୟ କରୁଛି ଏବଂ ପୋଲିସ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେଇ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ଛାତ୍ରୀଠାରୁ ଆରମ୍ଭ କରି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଉଦାହରଣ ସ୍ୱରୂପ ମଧ୍ୟ ରଘୁନାଥପୁର ବ୍ଲକର ଅରୂପାନନ୍ଦ କଲେଜରେ ଜଣେ ଛାତ୍ରୀକି ଅଶୋଭନୀୟ ବ୍ୟବହାର କରିବା ପରେ ଏବଂ ସେ ଯେତେବେଳେ ତାର ଅବଜେକ୍ସନ୍ ଫାଇଲ୍ କଲା, ସବ୍ କଲେକ୍ଟର ତଦନ୍ତ କରି ତାକୁ ସସ୍ପେଣ୍ଡ କରିବା ପାଇଁ କହିଲେ। ସେହି ପରିପ୍ରେକ୍ଷୀରେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ସସ୍ପେଣ୍ଡ ହେଲା ପରେ ତାଙ୍କ ନାଁରେ ଏଫଆଇଆର୍ ହେଲା, କେସ୍ ହେଲା ଏବଂ କେସ୍ ହେଲା ପରେ ଆଜି ଗିରଫ ହୋଇପାରୁନାହାନ୍ତି। ସେ ଲୁଚି କରି ବୁଲୁଛନ୍ତି। କେଉଁଠି ଓଡ଼ିଶାରେ, ଭାରତବର୍ଷରେ କେଉଁଠି ଲୁଚୁଛନ୍ତି, ପୋଲିସ ତାଙ୍କୁ ଧରିପାରୁନାହିଁ। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଜି ରଘୁନାଥପୁର ବ୍ଲକର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏଠି ଥାନା ଆଗରେ ଧାରଣା ଦିଆଯାଉଛି। ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ନାରୀମାନେ ଜାଗରଣ ରହିବେ ଏବଂ ରଘୁନାଥପୁର ନିର୍ବାଚନ ମଣ୍ଡଳୀର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାରେ ସମସ୍ତ ନାଗରିକ ଏଥିପାଇଁ ସଚେତନ ହେଇ ଆହୁରି ଆନ୍ଦୋଳନ ଆରମ୍ଭ କରିବେ।
ଶୁଣନ୍ତୁ, ଏ ଘଟଣାରେ ପୋଲିସ ପକ୍ଷରୁ ସେମିତି କିଛି ଲାପସେସ୍ ହେଇନି। ରିପୋର୍ଟ ଦେବା ପୂର୍ବରୁ ଅଭିଯୁକ୍ତ ଫେରାର ହେଇଯାଇଥିଲା ଜାଣିକି। ଆଉ ସବ୍ କଲେକ୍ଟର ରିପୋର୍ଟ ଦେଲା ପରେ ଆମେ ବହୁ ଜାଗାରେ ମଧ୍ୟ ରେଡ୍ କରୁଛୁ, ଅସଫଳ ହେଇଛୁ। ଆଉ ତା ବାବଦରେ ବିଭିନ୍ନ ଟିମ୍ ଗଠନ କରିଛନ୍ତି ଏସ୍ପି ସାର୍, ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଆମେ 2-3 ଦିନ ଭିତରେ ସଫଳତା ପାଇବୁ ଆଶା ରଖିଛୁ।
କେମିତି ଟିମ୍ ଗଠନ ହେଇଛି, କେମିତି ତଦନ୍ତ କରାଯାଉଛି?
ଏସ୍ପି କରିଛନ୍ତି, ସବୁ ବିଭିନ୍ନ ଜାଗାକୁ ରେଡ୍ କରୁଛି ଆଉ ତାକୁ କନଫିଡେନ୍ସିଆଲ ଡିସକ୍ଲୋଜ୍ କରିହେବନି। ଆମେ ସଫଳତା ପାଇବୁ ବୋଲି ଆଶା ରଖିଛୁ।
ଟିମ୍?
ଚାରିଟା ଟିମ୍ ହେଇଛି।
ଚାରିଟା ଟିମ୍।